ବେଜିଂ ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ପ୍ରତିପକ୍ଷଙ୍କ ସହ କରିବେ ଆଲୋଚନା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୀମା ବିବାଦ ନେଇ ଉଚ୍ଚସ୍ତରୀୟ ଆଲୋଚନା ପାଇଁ ସୋମବାର ଦିନ ବେଜିଂ ଗସ୍ତ କରିବେ। ସେଠାରେ ସେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିବେ। ଆସନ୍ତା ମାସରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବାର ସମ୍ଭାବନା ରହିଛି। ଏ ଗସ୍ତ ପୂର୍ବରୁ ଡୋଭାଲଙ୍କ ଏହି ବେଜିଂ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁ ବର୍ଷ ପରେ ସି ଜିନପିଙ୍ଗଙ୍କ ଏହା ହେବ ପ୍ରଥମ ଭାରତ ଗସ୍ତ। ଏଲ୍ଏସି ନିକଟସ୍ଥ ପରିସ୍ଥିତିର ସମୀକ୍ଷା କରିବା ଏବଂ ପୁନର୍ବାର ଯେପରି କୌଣସି ଉତ୍ତେଜନା ସୃଷ୍ଟି ନ ହୁଏ, ସେ ନେଇ ଉଭୟ ଦେଶର ସ୍ୱତନ୍ତ୍ର ପ୍ରତିନିଧିମାନେ ଆଲୋଚନା କରିବେ ବୋଲି ସୂଚନା ରହିଛି। 2020 ପୂର୍ବ ସ୍ଥିତିକୁ ଫେରିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବା ଦିଗରେ ଏହି ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ସମ୍ଭାବ୍ୟ ଦ୍ୱିପାକ୍ଷିକ ବୈଠକର ମାର୍ଗ ପ୍ରଶସ୍ତ କରିପାରେ। ବେଜିଂ ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ପ୍ରତିପକ୍ଷଙ୍କ ସହ କରିବେ ଆଲୋଚନା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୀମା ବିବାଦ ନେଇ ଉଚ୍ଚସ୍ତରୀୟ ଆଲୋଚନା ପାଇଁ ସୋମବାର ଦିନ ବେଜିଂ ଗସ୍ତ କରିବେ। ସେଠାରେ ସେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିବେ। ଆସନ୍ତା ମାସରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବାର ସମ୍ଭାବନା ରହିଛି। ଏ ଗସ୍ତ ପୂର୍ବରୁ ଡୋଭାଲଙ୍କ ଏହି ବେଜିଂ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁ ବର୍ଷ ପରେ ସି ଜିନପିଙ୍ଗଙ୍କ ଏହା ହେବ ପ୍ରଥମ ଭାରତ ଗସ୍ତ। ଏଲ୍ଏସି ନିକଟସ୍ଥ ପରିସ୍ଥିତିର ସମୀକ୍ଷା କରିବା ଏବଂ ପୁନର୍ବାର ଯେପରି କୌଣସି ଉତ୍ତେଜନା ସୃଷ୍ଟି ନ ହୁଏ, ସେ ନେଇ ଉଭୟ ଦେଶର ସ୍ୱତନ୍ତ୍ର ପ୍ରତିନିଧିମାନେ ଆଲୋଚନା କରିବେ ବୋଲି ସୂଚନା ରହିଛି। 2020 ପୂର୍ବ ସ୍ଥିତିକୁ ଫେରିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବା ଦିଗରେ ଏହି ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ସମ୍ଭାବ୍ୟ ଦ୍ୱିପାକ୍ଷିକ ବୈଠକର ମାର୍ଗ ପ୍ରଶସ୍ତ କରିପାରେ। ବେଜିଂ ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ପ୍ରତିପକ୍ଷଙ୍କ ସହ କରିବେ ଆଲୋଚନା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୀମା ବିବାଦ ନେଇ ଉଚ୍ଚସ୍ତରୀୟ ଆଲୋଚନା ପାଇଁ ସୋମବାର ଦିନ ବେଜିଂ ଗସ୍ତ କରିବେ। ସେଠାରେ ସେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିବେ। ଆସନ୍ତା ମାସରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବାର ସମ୍ଭାବନା ରହିଛି। ଏ ଗସ୍ତ ପୂର୍ବରୁ ଡୋଭାଲଙ୍କ ଏହି ବେଜିଂ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁ ବର୍ଷ ପରେ ସି ଜିନପିଙ୍ଗଙ୍କ ଏହା ହେବ ପ୍ରଥମ ଭାରତ ଗସ୍ତ। ଏଲ୍ଏସି ନିକଟସ୍ଥ ପରିସ୍ଥିତିର ସମୀକ୍ଷା କରିବା ଏବଂ ପୁନର୍ବାର ଯେପରି କୌଣସି ଉତ୍ତେଜନା ସୃଷ୍ଟି ନ ହୁଏ, ସେ ନେଇ ଉଭୟ ଦେଶର ସ୍ୱତନ୍ତ୍ର ପ୍ରତିନିଧିମାନେ ଆଲୋଚନା କରିବେ ବୋଲି ସୂଚନା ରହିଛି। 2020 ପୂର୍ବ ସ୍ଥିତିକୁ ଫେରିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବା ଦିଗରେ ଏହି ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ସମ୍ଭାବ୍ୟ ଦ୍ୱିପାକ୍ଷିକ ବୈଠକର ମାର୍ଗ ପ୍ରଶସ୍ତ କରିପାରେ।